ଯାତ୍ରା ମାନେ ସତ କଥା କହିବାକୁ ଗଲେ ଏଇଠି ଦର୍ଶକମାନଙ୍କୁ କହିବାକୁ ଯିବି, ହଁ, ଯାତ୍ରାରେ କାନ୍ଦିକି ନ ଗଲେ ସକାଳୁ ଲୋକ ଭଲ କହିବେନି। ସକାଳୁ ରାତିରେ କାନ୍ଦିବେ ମେଞ୍ଚା, ନାଟକ ବଢିଆ ହେଇଛି। ବାପର ପରିଚୟ ମୁଁ ଜାଣିନି ବାବୁ, ଅଳିଆ ଗଦାରୁ ଉଠେଇ ଆଣି ତମ ମା ମତେ ତମ ଘରେ ରଖିଥିବେ। ହେଲେ ବାବୁ, ନବଲ ପରିବାର ତରଫରୁ ଆପଣମାନେ ଯେଉଁ ଭଲ ପାଇବା ଗଲା ବର୍ଷ ଦେଇଥିଲେ, ଏ ବର୍ଷ ନିଶ୍ଚିତ ସେ ପ୍ରକାର ଆପଣମାନଙ୍କୁ ଖୋରାକ ଯୋଗାଇ ଦିଆଯିବ। ଏଇଟା ଆମ କଳାକାରଙ୍କ ତରଫରୁ ଏତିକି ଭରସା ବି ଦିଆଯାଉଛି। ଗଲା ବର୍ଷ କଟି କଟି ଡବଲ କଟି ଠାରୁ ଆହୁରି ଉପରେ ରହିବ ଲାଗୁଛି ହରିଶ୍ଚନ୍ଦ୍ର, କାହିଁକିନା ଆପଣମାନେ ନିଶ୍ଚିତ ହରିଶ୍ଚନ୍ଦ୍ରଙ୍କର ଚରିତ୍ର ବାବଦରେ ଶୁଣିଥିବେ, ଜାଣିଥିବେ। ସେ ପ୍ରକାର ନାଟକଟି କହିବାକୁ ଗଲେ କାନ୍ଦୁରା ନାଟକଟି ହବ ଆଉ। ନିଶ୍ଚିତ। ଆଉ ଯାତ୍ରା ମାନେ ସତ କଥା କହିବାକୁ ଗଲେ ଏଇଠି ଦର୍ଶକମାନଙ୍କୁ କହିବାକୁ ଯିବି, ହଁ, ଯାତ୍ରାରେ କାନ୍ଦିକି ନ ଗଲେ ସକାଳୁ ଲୋକ ଭଲ କହିବେନି। ସକାଳୁ ରାତିରେ କାନ୍ଦିବେ ମେଞ୍ଚା, ନାଟକ ବଢିଆ ହେଇଛି। ନିଶ୍ଚିତ। ମାନେ ଗୋଟେ ହଁ।
ବି କାନ୍ଦିଛନ୍ତି ବହୁତ। ସେଇ କାନ୍ଦ ଭରା ଡାଇଲଗ ଗୋଟେ ହଉ।
ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖି, ବାପର ପରିଚୟ ମୁଁ ଜାଣିନି ବାବୁ। ଅଳିଆ ଗଦାରୁ ଉଠେଇ ଆଣି ତମ ମା ମତେ ତମ ଘରେ ରଖିଥିବେ। ହେଲେ ବାବୁ, ଯୋଉ ମା ଛାତିରୁ କ୍ଷୀର ଖାଇ ତମେ ବଡ଼ ହେଇଛ, ସେଇ ମା ଛାତିରୁ କ୍ଷୀର ଖାଇ ମୁଁ ବଡ଼ ହେଇଛି। ସେଇ ମା ପାଖରୁ, ସେଇ ପରିବାରରୁ ମୁଁ ଶିଖିଛି ସମ୍ପର୍କ କ'ଣ, ପ୍ରେମ କ'ଣ, ଭଲ ପାଇବା କ'ଣ। ଏ କାହ୍ନା ସବୁ ବୁଝିଛି ବାବୁ। ଆରେ ମୁଁ ତମ ପରି ବେଇମାନ ନୁହଁ, ଯିଏକି ଗୋଟେ ଝିଅର ସର୍ବନାଶ କରିସାରିଲା ପରେ, ତା ସବୁ କିଛି ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ଆରେ ମୁଁ ତମ ପରି ସ୍ୱାର୍ଥପର ନୁହଁ। ତାପରେ ତ ସ୍ୱାର୍ଥପର ବେଇମାନ କରେ, ତାପରେ ମାଡ଼ ଆରମ୍ଭ ଆଉ କଣ। ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।
ଅଛନ୍ତି ଜୀବନ କବି।
ନମସ୍କାର ଆଜ୍ଞା।
ମଝିରେ ଦେହ ଅସୁସ୍ଥ।
ଆଜ୍ଞା, ହଁ, ଏବେ ଭଲ ହେଇଗଲାଣି।
ଭଲ ହେଇଗଲା।
ଆଜ୍ଞା।
କେତେ ମାନେ ନାଟକ ପାଇଁ କେତେ ପ୍ରିପେୟାର ହେଇକି ଆସିଛନ୍ତି?
ହଁ, ମୁଁ ପ୍ରିପେୟାର ହେଇ ଅଛି, ରେଡି।
ବିଗତ ବର୍ଷ କଟି କଟି ଡବଲ କଟି ଯୋଉ ଭଳିଆ ରଙ୍ଗମହଲ ସଫଳତା ଦେଲା, ଏଇ ବର୍ଷ କଣ କେମିତି?
ଆଜ୍ଞା। ଆଜ୍ଞା। ଏ ବର୍ଷ ବହୁତ ଆଶା ରଖିଛୁ ଆଉ ପ୍ରାଣପଣେ ଚେଷ୍ଟା କରୁଛୁ, ନିଶ୍ଚୟ ମାଇଲେଜ ଦେବାକୁ ଚେଷ୍ଟା କରୁଛୁ। ତେଣିକି ଉପରବାଲା ଉପରେ ଆଜ୍ଞା।
ସାର୍, ଆପଣଙ୍କର ଏବଂ ପ୍ରତାପ ରାଉତଙ୍କର କମ୍ବିନେସନକୁ ଅନେକ ସାରା ଅଜସ୍ର ଭଲ ପାଇବା ମିଳିଛି।
ଆଜ୍ଞା ସାର୍।
କଟି କଟି ଡବଲ କଟି, ଯେମିତି ଆପଣ ଦି ଜଣ ରହିଲେ ଗୋଟେ ଚାରି ଚାନ୍ଦ ଲାଗିଯାଏ।
ଆଜ୍ଞା ସାର୍।
ତ ଆଉ ଥରେ ଆମେ ଆପଣଙ୍କୁ ଦେଖିବା ପାଇଁ ପାଇବୁ। ଏଥର କଣ ଚର୍ଚ୍ଚିତ ନାଟକ ଅଛି ଏ ବର୍ଷ?
ଏ ବର୍ଷ ଗୋଟେ ନାଟକ ଚାଲିଛି ବର୍ତ୍ତମାନ, ହରିଶ୍ଚନ୍ଦ୍ର, ଦୀପକ ଜେନାଙ୍କର। ତାପରେ ଆଉ ଗୋଟେ ଅଛି ପ୍ରଦୀପ ବେହେରାଙ୍କର, ତୁ ବୁଝିପାରିଲୁନି।
ଆଚ୍ଛା ସାର୍, କେମିତି ଏକ୍ସପେକ୍ଟେସନ ଅଛି? କାରଣ ବିଗତ ବର୍ଷ ଅନେକ ଭଲ ପାଇବା ଆପଣ ପାଇଥିଲେ। ତ କଟି କଟି ଡବଲ କଟି ଗୋଟେ ରେକର୍ଡ ସୃଷ୍ଟି କରିଥିଲା। ତ ଲାଗୁଛି ଏ ବର୍ଷ ସେମିତି କିଛି ହରିଶ୍ଚନ୍ଦ୍ର ସେମିତି କିଛି record?
ନିଶ୍ଚିତ। ଆମେ ବହୁତ ଆଶା ରଖିଛୁ ଆଉ ପ୍ରାଣପଣେ ଚେଷ୍ଟା କରିବୁ ମାଇଲେଜ ଦବାକୁ।
କେମିତି କଣ ଏଥର କମ୍ପିଟିସନ କଣ ଦେଖୁଛନ୍ତି?
ଆଜ୍ଞା, ଭଲ ହବ ନିଶ୍ଚିତ।
ବହୁତ ଭଲ ହବ।
ଆଜ୍ଞା।
ଓକେ ସାର୍, ମଝିରେ ଆପଣଙ୍କ ଦେହ ଅସୁସ୍ଥ ହେଲା, ଅନେକ ଆପଣଙ୍କ ପାଇଁ ଠାକୁରଙ୍କୁ ଡାକିଛନ୍ତି, ଶୁଭ କାମନା ମାନସ ମାନସୁଛନ୍ତି।
ଲୋକମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଆଜି ସୁସ୍ଥ ହେଇକି ପୁଣି ଆପଣମାନଙ୍କ ପାଖକୁ ଆସିଛି।
ଆପଣଙ୍କ ପାଇଁ ଶୁଭ ମନାସି ଆସେ, ଦର୍ଶକ ମାନଙ୍କୁ କଣ କହିବେ?
ମୁଁ କହୁଛି, ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ଆଜି ପୁଣି ଥରେ ମଞ୍ଚକୁ ଫେରି ଆସିଛି। ମୁଁ ଏଇଠୁ ଥାଇ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।